ଆଜି ଫ୍ରେଣ୍ଡ, ଖରାବେଳ ସାରା ଭାବିଲି ମୁଁ ଆଲମିରା ଅର୍ଗାନାଇଜ୍ କରିବି, କାହିଁକିନା ଗରମରେ କିଛି କରିବାକୁ ଇଚ୍ଛା ହେଉନି। ଏଇ ଛୁଆଙ୍କ ରୁମ୍ରେ ଏସି ଲଗେଇକିରି ଖରାବେଳେ ଏଇ କାମ କଲି। ଆଲମିରା ଦେଖିଲେ ମୁଣ୍ଡ ଖରାପ। ସବୁ କାଢ଼ିକିରି ଆଗ ଆଲମିରା ଖାଲି କରିନେଲି। ତାପରେ ଶାଢ଼ୀ ୱାଇଜ୍, ମାନେ ଯେମିତି ସିଲ୍କ ଶାଢ଼ୀ ଅଲଗା, ତାପରେ ପାର୍ଟି ୱେର୍ ଯେଉଁ ଡ୍ରାଇ ୱାଶ୍ ହେଲା ଶାଢ଼ୀ ଅଲଗା, ନୂଆ ଶାଢ଼ୀ ଅଲଗା, ସବୁ ସେମିତି ଶାଢ଼ୀ କଭର୍ ଭିତରେ ମୁଁ ଅଲଗା ଅଲଗା ରଖିଦେଇଛି। ତିନିଟା କଭର୍ ମୋ ପାଖରେ ରଖିଛି ଶାଢ଼ୀ ପାଇଁ ଖାସ୍ ମୋର। ଆଉ ଥାକବାଲା ଶାଢ଼ୀ ବି ମୁଁ ଦୁଇ ଭାଗ କରିନେଇଛି, ଗୋଟେ ଡେଲି ୟୁଜ୍ ଆଉ ଗୋଟେ ଟିକେ ଭଲ ଶାଢ଼ୀ ଯେଉଁଟା, ସେଇଟା ଦୁଇ ଥାକ କରିନେଇଛି। ବ୍ଲାଉଜ୍ ବି ଫୋଲ୍ଡ କରିକିରି ମୋର ରଖେ ମୋ ବାସ୍କେଟ୍ରେ, ସେଇଟା ଆଉ ଟିକେ ଭଲକି ରଖିନେଇଛି। ଶାଢ଼ୀ ଦୁଇ ଫୋଲ୍ଡ ବାଲା ଓଳେଇଥିଲି, ଏବେ ଚାରି ଫୋଲ୍ଡ କରିନେଇଛି, କାହିଁକିନା ତଳେ ଗୋଟେ ଲେୟାର୍ ମିଳିଯିବ ଶାଢ଼ୀ ରଖିବା ପାଇଁ, ସେଇଥିପାଇଁ ସେମିତି ରଖିଛି। ଉପରେ ମୋର ତିନିଟା ଯାକ ରଖିଦେଲି ଶାଢ଼ୀ କଭର୍। ତଳେ ଦେଖନ୍ତୁ ଶାଢ଼ୀ ରଖିଛି, ଗୋଟେ ସାଇଡ଼୍ରେ ମୋର ଡ୍ରେସ୍ ରଖିଛି, ଏଠି ମୋର ସାୟା ରଖିଛି ଗୋଟେ ରୋଲ୍ କରିକିରି, ଏଇଟା ମୋର ପ୍ୟାଣ୍ଟ, ଲେଗିନ୍ସ, ଜେଗିନ୍ସ, ବ୍ଲାଉଜ୍ ସବୁ କଲର୍ ୱାଇଜ୍ ଅଲଗା ଅଲଗା ବାସ୍କେଟ୍ରେ। ଆଉ ସେଠାରେ ପୁଣି ଲେଖିକି ରଖିନେଇଛି, କେଉଁଥିରେ କେଉଁଟା ଜାଣି ହେବ। ଆଉ ଦେଖନ୍ତୁ, ମୋ ଆଲମିରା ପୁରା ଅର୍ଗାନାଇଜ୍ଡ ହେଇଗଲା ସୁନ୍ଦର ଭାବରେ।